ବାଲେଶ୍ୱର ଜିଲ୍ଲା ବାହାନଗା ରେଲୱେ ଷ୍ଟେସନରେ ଘଟିଥିବା ଭୟାବହ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାରେ କାର୍ଯ୍ୟରତ କର୍ମଚାରୀ ଓ ସହଯୋଗ କରୁଥିବା ଜନସାଧାରଣମାନଙ୍କ ପାଇଁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର ନିର୍ଦ୍ଦେଶରେ ନୀଳଗିରି ବିଜେଡ଼ିର ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କର ନେତୃତ୍ୱରେ 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ବିଶୁଦ୍ଧ ପାଣି ବୋତଲ ବଣ୍ଟନ କରାଯାଇଥିଲା ଏବଂ ଶ୍ରୀ ଖଟୁଆଙ୍କର ଉପସ୍ଥିତି 2 ଦିନ ଧରି ବାହାନଗା ବିଭିନ୍ନ ପଞ୍ଚାୟତରୁ ବିଜେଡ଼ି କର୍ମୀଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଅପରପକ୍ଷେ ଶ୍ରୀ ଖଟୁଆ ନିଜେ ବି ସାମିଲ ଥିଲେ। Bureau report, Swastik reporter.
ଏବେ ଆମେ ପହଞ୍ଚିଛୁ ରେଳ ଦୁର୍ଘଟଣା ଘଟିଥିବା ପାଖରେ ଯେଉଁ କୋଚିଂ ସେଣ୍ଟର, ତାଙ୍କର ଓନରଙ୍କ ସହିତ କଥା ହେବୁ ଏବଂ ଆସନ୍ତୁ ତାଙ୍କର ପରିଚୟ ନେବା।
ନମସ୍କାର, ରମେଶ ସାହୁ। ମୋର ବାହାନଗା ରେଲୱେ ଗେଟ୍ରୁ 200-300 ମିଟର ଡିଷ୍ଟାନ୍ସରେ ନାଇଟ୍ କୋଚିଂ ସେଣ୍ଟର ବୋଲି ମୋର ଏକ କୋଚିଂ ସେଣ୍ଟର ଅଛି। ପିଲାମାନେ ସବୁ ପଢ଼ନ୍ତି ଆଉ ହଷ୍ଟେଲ ମଧ୍ୟ।
ଆପଣ ଯେତେବେଳେ ରେଳ ଦୁର୍ଘଟଣା ହେଲା, କେତେ ସମୟ ଭିତରେ ଆପଣ ଜାଣିପାରିଲେ?
ଜଷ୍ଟ ଆମର ସେଇ ସମୟରେ କ୍ଲାସ୍ ଚାଲିଥିଲା, ତ ଏକ ସାଉଣ୍ଡ ହେଲା, ଭୟାନକ ସାଉଣ୍ଡ ହେଲା। ତ ପିଲାମାନେ କ୍ଲାସ୍ ରୁମ୍ରୁ ବାହାରିକି ପଳେଇ ଆଇଲେ, ଆମେ ମଧ୍ୟ ପଳେଇ ଆସିଲୁ। ଆମେ ଆସି ଦେଖିବା ସହିତ ପିଲାମାନେ କହିଲେ କି ବିଲ୍ଡିଂର କ'ଣ ବମ୍ ପଡ଼ିଯାଇଛି ବୋଲି। ସେଥିପାଇଁ ଆସିକି ଆମେ ଚାରିପଟ ଦେଖିଲୁ। ତାପରେ କିଛି ସମୟ ପରେ ଉପରକୁ ଉଠିଲା ବେଳକୁ ଦେଖିଲା ବେଳକୁ ଜଷ୍ଟ ରେଲୱେ ଗେଟ୍ ପାଖରେ ପୁରା ଧୂଆଁ ହେଇଯାଇଛି। ତ ତାପରେ ସଙ୍ଗେ ସଙ୍ଗେ ଆମେ ସେଠିକି ଦୌଡ଼ିକି ପଳେଇଲୁ।
ସେତେବେଳେ ଅନ୍ଧାର ଥିଲା ନା ଝାପ୍ସା ଆଲୋ ଦେଖାଯାଉଥିଲା?
ଜଷ୍ଟ ସୂର୍ଯ୍ୟ ଅସ୍ତ ହେଉଥିଲା। ଯେମିତି ଗୋଟେ ଅସ୍ତ ହେବା ଆଉ ଯେଉଁ ଅନ୍ଧାର ମାଡ଼ି ଆସିବା, ଝାପ୍ସା ମୁହଁ ଯେମିତି ଦେଖାଯାଏ, ସେଇଭଳିଆ ଦୃଶ୍ୟ ଥିଲା।
ତାପରେ ଆପଣ ଆପଣଙ୍କ ସାଙ୍ଗସାଥି ଯାଇକି ପହଞ୍ଚିଲେ ସେଠାରେ?
ନା, ମୁଁ ପହଞ୍ଚିବା ସହିତ ମୋ ଷ୍ଟାଫ୍ ଥିଲେ, ପିଲାମାନେ ମଧ୍ୟ ସବୁ ଆସିଥିଲେ। ତ ଆସିକି ଆମେ ଦେଖିଲୁ ସେଠି କେଉଁ ଭଳି ସିଚୁଏସନ୍ ହେଇଛି। ତ ଆମେ ଦେଖିଲୁ ଭୟାନକ ସିଚୁଏସନ୍ ହେଇଛି। ତ ଆମେ ସଙ୍ଗେ ସଙ୍ଗେ
ହଁ, ଡାଲି ହେଇଗଲାଣି, ଭାତ ହେଇଯିବ, ହେଇଗଲାଣି, ହବା ଉପରେ ଆଉ
ପିଲାମାନଙ୍କୁ ପଠେଇଲେ, ବୋତଲ, ବାଲ୍ଟି, ଟିଫିନ ଯାହା କ୍ରୁସିଆଲ ଅଛି ସବୁ ପାଣି ଭର୍ତ୍ତି କରିକି ନେଇ ଆସିଥିଲେ। ପିଲାମାନେ ସଙ୍ଗେ ସାଙ୍ଗେ ଗଲେ, 2 ସେକେଣ୍ଡ ଭିତରେ ପାଣି ପୁରେଇ ନେଇ ଆସିଥିଲେ। ତ ସେତେବେଳକୁ ଆମେ ଯେତିକି ସମ୍ଭବ ପାରୁଥିଲେ, ତ ପିଲା ଆମର ଯେଉଁ ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଆମେ ଲାଗି ପଡ଼ିଥିଲୁ।
ଆମର ଜେନେରାଲ ବଗିରେ ବେଶୀ ଲୋକ ଆହତ ହୋଇଥିଲେ ନା ରିଜର୍ଭେସନ ବା ଏସି ବଗିରେ ବେଶୀ ଲୋକ ଆହତ ହୋଇଥିଲେ?
ତ ଯେହେତୁ ଇଞ୍ଜିନ୍ ପାଖକୁ ଜେନେରାଲ ବଗି ଥିଲା, ତ ସେଇଟାରେ ଲୋକ ବହୁତ ଆହତ ହେଇଥିଲେ। ଆଉ ସେଇ ଯେ ସାଉଣ୍ଡ ଲୋକମାନେ କରୁଥିଲେ, ତ ଆମେ ସେତିକିବେଳେ ଧୈର୍ଯ୍ୟ ହରାଇ ପଡ଼ିଥିଲେ, ଆଖିରୁ ଲୁହ ପଳେଇ ଆସୁଥିଲା। ତ ଏବେ ମୁଁ କହିବା ଯେଉଁ ସମୟରେ କହୁଛି, ଦେଖନ୍ତୁ ମୋ ରୁମ ଟାଙ୍କୁରି ପଡ଼ୁଛି। ଯେଉଁ ଶବ୍ଦ, ସେଇ ସମୟରେ ଯେଉଁ ଶବ୍ଦ, ଆପଣମାନେ ବିଲିଭ୍ କରିପାରିବେନି। ସେଇ ସମୟ ଶବ୍ଦ ହେଉଥିଲା, ସମସ୍ତେ କହୁଥିଲେ ମୋତେ ବଞ୍ଚାଅ, କିଏ କହୁଥିଲା ମୋ ଭାଇକି ବଞ୍ଚାଅ, କିଏ କହୁଥିଲା ମୋ ସ୍ୱାମୀକୁ ବଞ୍ଚାଅ, କିଏ ମା କହୁଥିଲା ମୋ ପୁଅକୁ ବଞ୍ଚାଅ, ଏଇଭଳିଆ ସାଉଣ୍ଡ। ତ ଆମେ ଯେତିକି ପାରିଛେ ସବୁ ଲୋକାଲ ଗ୍ରାମବାସୀ ମଧ୍ୟ ଆସିଥିଲେ ସେ ଜାଗାକୁ। ତ ସମସ୍ତେ ମିଶିକି ଆମେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛୁ।
ଆପଣ ଗ୍ରାମବାସୀମାନେ ଉଦ୍ଧାର କରିବାର କେତେ ସମୟ ପରେ ପ୍ରଶାସନ ବା ଉଡ୍ରାଫ ଟିମ୍ ଆସି ପହଞ୍ଚିଲେ?
ତ ଆମର ଏଇଠି ଲୋକାଲ ଫାୟାର ଷ୍ଟେସନ ଯେହେତୁ ଥିଲା, ତ ଫାୟାର ଷ୍ଟେସନ ଅଧଘଣ୍ଟେ 15 ମିନିଟ୍ ଭିତରେ ଆସି ପହଞ୍ଚି ଯାଇଥିଲେ। ତାପରେ ରେସ୍କ୍ୟୁ ଟିମ୍ ଆସିକି ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପରେ ପହଞ୍ଚିଥିଲା।
ତାପରେ ଆପଣମାନେ ସେ ଲୋକମାନଙ୍କୁ ବଗି ଭିତରୁ କାଢ଼ିଲେ, କ'ଣ କଲେ?
ଲୋକମାନଙ୍କୁ ବଗି, ଯେହେତୁ ବଗି ଉପରେ ବଗି ଚଢ଼ି ଯାଇଥିଲା, ତ ଆମେ ସେଇଠୁ ପାଖାପାଖି ଯେଉଁ ଲୋକଙ୍କ ଘରେ ଥିଲା ସିଡ଼ି ନେଇ ଆଇଲେ, ଲୋକଙ୍କ କାନ୍ଧ ଉପରେ ଚଢ଼ିକି ଆମେ ଉପରକୁ।
ଆପଣ ଯେ ଆମର ରେଲୱେ ରେଳଗାଡ଼ି ଯେ ପ୍ରଥମ ଦୁର୍ଘଟଣା ପ୍ରଥମ ପ୍ରତ୍ୟକ୍ଷଦର୍ଶୀ, ଆପଣ କ'ଣ ଦେଖିଥିଲେ, କ'ଣ ଦେଖିଲେ ଯାଇକି ପ୍ରଥମେ ଆପଣ?
ତ ଆମେ ସେଠି ଷ୍ଟେସନ ପାଖରେ ଯିବା ପାଇଁ ଲାଇନ୍ ପାଖରେ ଠିଆ ହେଇଥିଲୁ, ରେଲୱେ ଗେଟ୍ ପଡ଼ିଥିଲା। ତ ଗୋଟେ ଟ୍ରେନ୍ ଆମର ମାଲଗାଡ଼ି ଯାଇକି ପହଞ୍ଚି ପାରିନଥିଲା, ପ୍ରାୟତଃ ଗୋଟେ ବଗି ବୋଧେ ଥିଲା। ହଠାତ୍ କରି କରମଣ୍ଡଳ ଏକ୍ସପ୍ରେସ୍ ଆସିଲା ଏବଂ ତା ପଛପଟୁ ମାନେ ଏତେ ଜୋରରେ ବ୍ରେକ୍ କଲା, ଯାଇକି ଗୋଟେ ନିଆଁ ହୁଳା ଭଳି ଆଗକୁ ଉଠିଗଲା ଏବଂ ତାପରେ ତ ଟୋଟାଲ୍ ଯାଇ ସେ ପଛପଟେ ବଗି ଦେଇ ଇଞ୍ଜିନ୍ଟି ଉପରକୁ ଉଠିଗଲା ଏବଂ ପାଖାପାଖି 2-3 ସେକେଣ୍ଡ ଭିତରେ ପଛପଟରୁ ତା'ର ଦୁଇଟି ବଗି ଛିଡ଼ିକି 3 ନମ୍ବର ଲାଇନ୍କି ଚାଲିଗଲା ଏବଂ ସେପଟରୁ ଶାଲିମାର ଏକ୍ସପ୍ରେସ୍ ଆସୁଥାଏ ଭୁବନେଶ୍ୱରରୁ, ତ ସେ ତାକୁ ଗଡ଼େଇ ଗଡ଼େଇ ନେଇ ଦୁଇଟି ବଗିକୁ ନଇଁ ଯୋଡ଼ିକି ପକାଇଦେଲା ଏବଂ କିଛି ସମୟ ପର୍ଯ୍ୟନ୍ତ ସେଠି ଧୂଆଁମୟ ହେଇଗଲା ଏବଂ ଆମେ ପ୍ରାଣ ବିକଳରେ ପଛକୁ ଦୌଡ଼ିକି ଆସିଲୁ। ତାପରେ ଆମେ ଦେଖିଲୁ ଯେ ଯେଉଁ ଲୋକଙ୍କର ଚିତ୍କାର ଶୁଣି ଯାଇ ଦେଖିଲୁ ଲେବୁଲ୍ କ୍ରସିଂ ପାଖରେ ତ ଗୋଟେ ଏସି ବଗି ପଡ଼ିଥିଲା। ତ ମୁଁ ମୋର ସହଯୋଗୀ କିଛି ଦୁଇ ତିନି ଜଣଙ୍କୁ ନେଇ ଆମେ ତ ପ୍ରଥମେ କାଚ ଭାଙ୍ଗିଲୁ ଏବଂ ତା ଭିତରେ 30-40 ଜଣ ଲୋକଙ୍କୁ ଉଦ୍ଧାର କଲୁ। ଆମେ ଭାବିଥିଲୁ।
ତାହେଲେ ଆପଣ ପ୍ରଥମ ଉଦ୍ଧାରକାରୀ, ପ୍ରଥମେ ଆପଣ ଯେ?
ମୋ ସହିତ କିଛି ଅଛନ୍ତି ଯେ କି ଏକ ତ ମୁଁ କହିପାରିବି ନାହିଁ, କିଛି ବନ୍ଧୁ ମୋ ସହିତ ମିଶିଥିଲୁ।
ନା, ମାନେ ଗାଡ଼ି ବଢ଼ିବାର ପ୍ରଥମ ଲୋକ ଆପଣ ପହଞ୍ଚିବାଟା?
ଆଜ୍ଞା।
ତାପରେ କ'ଣ ହେଲା କୁହନ୍ତୁ।
ତ ଆମେ ସେଠୁ କିଛି ବନ୍ଧୁ ଜୁଟିଲୁ। ତାପରେ ଲୋକ ଧୀରେ ଧୀରେ ପାଖ ଆଖ ଲୋକ ଶୁଣିକି ଦୌଡ଼ିକି ଆସିକି ପହଞ୍ଚିଲେ ଏବଂ ସେ ଗାଡ଼ିରୁ ଆମେ କାଢ଼ି ସାରିଲା ବେଳକୁ ପ୍ରାୟତଃ 7ଟା 10-15 ହେଇଗଲା ଲୋକ। ତାପରେ ଆଗକୁ ଯାଇ ଦେଖିଲୁ, ସେତେବେଳେ ଲୋକଙ୍କର ବହୁତ ଚିତ୍କାର ହେଉଥିଲା ଏବଂ କିଛି ଲୋକ ଏପଟ ସେପଟ ହେଇ ଛିଟିକି ପଡ଼ିଥିଲେ ଏବଂ ଧୀରେ ଧୀରେ ସେମାନଙ୍କୁ ବାହାର କରାଗଲା। ଲୋକ ବହୁତ ଲୋକାରଣ୍ୟ ହେଲା। ପାଖାପାଖି ମାନେ ଆମେ 150-200 ଲୋକଙ୍କୁ ବଗି ଭିତରୁ କାଢ଼ି ରାସ୍ତାରେ ଶୋଇଥିଲୁ ଏବଂ 10-15 ମିନିଟ୍ ଭିତରେ ଲୋକଙ୍କର ପ୍ରାଣବାୟୁ ଉଡ଼ି ଯାଉଥାଏ। ଦେଖିକି ଆମେ ଦୁଃଖରେ ମଧ୍ୟ ମର୍ମାହତ ହୋଇପଡ଼ିଥିଲୁ।
ମାନେ ଆପଣ ଅନୁମାନ କରୁଛନ୍ତି ଏସି ବଗିରେ ବା ରିଜର୍ଭେସନ୍ ବଗିରେ ବେଶୀ ଲୋକ ଆହତ ହୋଇଥିଲେ ନା ଜେନେରାଲ ବଗିରେ ବେଶୀ ଲୋକ ଆହତ ହୋଇଥିଲେ?